ନମସ୍କାର, ଦ ୱାର୍ଲଡ ୱିଥ୍ ସୋମପ୍ରିୟାକୁ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ କାଢ଼ା ବନେଇବା ଶିଖେଇବା,
ଯାହାକୁ ପିଇଲେ ଶରୀରର ରୋଗ ପ୍ରତିରୋଧକ କ୍ଷମତା ବୃଦ୍ଧି ପାଏ। ଆମେ ରୋଷେଇରେ ଯାହା ଯାହା ଜିନିଷ ବ୍ୟବହାର କରୁ, ଯେଉଁ ଯେଉଁ ମସଲା, ବାସ୍ ସେତିକି ଜିନିଷ ଦରକାର କାଢ଼ା ବନେଇବା ପାଇଁ। ତେଜପତ୍ର, ଅଦା, ହଳଦୀ ଗୋଟେ ଚାମଚ, ତୁଳସୀ ମଞ୍ଜି, ତୁଳସୀ ପତ୍ର 4-5ଟା, ଲବଙ୍ଗ 2ଟା, ଗୁଜୁରାତି, ଗୋଲମରିଚ, ଲେମ୍ବୁ। ଆମେ ନେଇଥିବା ଗୋଟେ ଗୋଟେ ଗୁଜୁରାତି ଆଉ ଗୋଲମରିଚକୁ ଏହିପରି ଭାବରେ ଗୁଣ୍ଡ କରିନେବା। ଆମେ 3 କପ୍ ମାନେ 600 ml ପାଣି ନେଲେ। ଆମେ ଆଗରୁ ରଖିଥିବା ମସଲା ଗୁଡ଼ିକୁ ଗୋଟେ ପରେ ଗୋଟେ ପକାଇବା ଏବଂ ପାଣିକୁ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ବିଟ ଲୁଣ 2 ପିଞ୍ଚ ଆଡ଼୍ କରିବା। 10 ମିନିଟ୍ ପରେ ପାଣି ଫୁଟିକି ଏହାର ରଙ୍ଗ ପରିବର୍ତ୍ତନ ହେଇଯାଇଛି। ଏବେ ଆମେ ତୁଳସୀ ପକାଇବା। ତୁଳସୀ ପକାଇଲା ପରେ ଆଉ ଗୋଟେ ମିନିଟ୍ ପାଣିକୁ ଫୁଟିବା ପାଇଁ ଛାଡ଼ିବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। କାଢ଼ା ଗରମ ଅଛି, ଗ୍ୟାସ୍ର ଫ୍ଲେମ୍ ବି ବନ୍ଦ କରିଦେଇଛି ମୁଁ। ତ ଏବେ ଲେମ୍ବୁ ପକାଉଛି। ଆଗରୁ ନେଇଥିବା ଯେଉଁ ଲେମ୍ବୁ ଫାଳ ଫାଳ କରି ପକାଇ ଦେଉଛି ଏବଂ ଏହାର କଭରଟାକୁ ମୁଁ କଭର କରି ରଖିଦେବି। 5 ମିନିଟ୍ ପରେ କଭର ଖୋଲିବା। ଏହିପରି ଭାବେ ଘରେ ବନେଇକି ପିଅନ୍ତୁ ଆୟୁଷ ମନ୍ତ୍ରାଳୟର ଆୟୁର୍ବେଦିକ କାଢ଼ା। ଏହାକୁ ପିଇଲେ ଆମ ଶରୀରର ରୋଗ ପ୍ରତିରୋଧକ କ୍ଷମତା ବୃଦ୍ଧି ପାଇଥାଏ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ, ଘରେ ରୁହନ୍ତୁ, ଅତି ଆବଶ୍ୟକ ନହେଲେ ବାହାରକୁ ଯାଆନ୍ତୁନି। ସାମାଜିକ ଦୂରତା ବଜାୟ ରଖନ୍ତୁ, ମାସ୍କ ପିନ୍ଧନ୍ତୁ, ବାହାରକୁ ଗଲେ ହାତ ଗୋଡ଼ ଭଲସେ ଧୋଇ ଘର ଭିତରେ ପଶନ୍ତୁ। ଭ୍ୟାକ୍ସିନ୍ ନ ଆସିଲା ପର୍ଯ୍ୟନ୍ତ ସରକାରଙ୍କ ଦ୍ୱାରା ଦିଆଯାଇଥିବା ସମସ୍ତ ଗାଇଡ଼ଲାଇନ୍ ଫଲୋ କରନ୍ତୁ ଏବଂ ଦିନକୁ 2 ଥର କାଢ଼ା ପିଅନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍ ଓ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି।